କବିତାର ଅନାବରଣ ହେବ।
ସାପ୍ତାହିକ ସମ୍ବାଦପତ୍ର ପ୍ରେରଣାର 20ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସ୍ଥାନୀୟ ଗାନ୍ଧୀ ଭବନଠାରେ ପାଳିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ଅନୁଷ୍ଠିତ ବହୁଭାଷୀ କବିତା ପାଠ ଉତ୍ସବ ବହୁ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ।
में बहुत खुश है मेरे आंसू, मैं घर पे राम।
କବିତା ଆସରକୁ କବି ରତ୍ନମୟ ତ୍ରିପାଠୀ ଏବଂ ଚୁମୁକି ଦାସ ସଂଯୋଜନା କରିଥିଲେ। ଏଥିରେ ଗାଳ୍ପିକ ମଳୟ ମିଶ୍ର ସଭାପତିତ୍ୱ କରିଥିଲେ। ସଭା ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଶ୍ରୀରାମଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଶିକ୍ଷାବିତ୍ ମନୋରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ପ୍ରେରଣାର ସମ୍ପାଦକ ରଘୁନନ୍ଦନ ସିଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମ୍ବର୍ଦ୍ଧନା ପର୍ବରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବ୍ୟକ୍ତି ବିଶେଷଙ୍କୁ ପ୍ରେରଣା ତରଫରୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଅଞ୍ଜନ ପ୍ରଧାନ, ସାହିତ୍ୟିକ ଡକ୍ଟର ସଞ୍ଜୟ ମିଶ୍ର, ସାମାଜିକ କର୍ମୀ ହୀରାଲାଲ ମିଶ୍ର, ବୌଦ୍ଧର ବଂଶଧର କର୍ମୀ ମଡେଲ ସିମରନ ସାହୁ, ପ୍ରାଚୀ ପାଣିଗ୍ରାହୀ, ସରପଞ୍ଚ ଲକ୍ଷ୍ମୀ ପ୍ରଧାନ, ଅଶୋକ ପଟେଲ, ଅବସରପ୍ରାପ୍ତ ପୋଲିସ ଅଫିସର ହେମସାଗର ନନ୍ଦ, ଅଧ୍ୟାପକ କବିରାଜ ଭୋଇ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା।
ଉପରକୁ ଆମନ୍ତ୍ରଣ କରିବି, ସେ ଆସିକି ସଭାପତିଙ୍କ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବେ।
ଏହି ଉପଲକ୍ଷେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସ୍ୱର୍ଣ୍ଣକ୍ଷେତ୍ର ଦିବସର ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ସ୍ତମ୍ଭକାର ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଦୈତାରୀ ମହାପାତ୍ର ଓ ମୁଖ୍ୟ ବକ୍ତା ଭାବରେ ଢେଙ୍କାନାଳ ଆଇଆଇଏସ୍ସିର ଆଞ୍ଚଳିକ ନିର୍ଦ୍ଦେଶକ ମୃଣାଲ ଚାଟାର୍ଜୀ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ଉପରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସତ୍ୟ ଓ ନିର୍ଭୀକ ଭାବରେ ପ୍ରେରଣା ଖବର ପରିବେଷଣ କରୁ ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ସଭାକୁ ପ୍ରତିଶ୍ରୁତି ନାୟକ ସଞ୍ଚାଳନ କରିଥିଲେ।
ପ୍ରେରଣାର ପ୍ରତ୍ୟେକଟି ବିଷୟ ନିଜର ସମୟ ଦେଉଛନ୍ତି, ସେଥିପାଇଁ ଆମେ ବହୁତ କୃତଜ୍ଞ। ମୁଁ ପୁଣି ଥରେ ମୁଖ୍ୟ ବକ୍ତା ମୃଣାଲ ଚଟାର୍ଜୀଙ୍କୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ସଭାକୁ ସଫଳ କରିବାରେ ବିନୋଦ ଦୀପ, ରଞ୍ଜିତ ମିଶ୍ର, ମଦନ ଜୁଏଡ, ଦେବାଶିଷ ବହିଦାର ପ୍ରମୁଖ ସହଯୋଗ କରିଥିଲେ। ଉତ୍ସବରେ ସହରର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ଛାତ୍ରଛାତ୍ରୀ ଓ କବି ଲେଖକମାନେ ଯୋଗ ଦେଇଥିଲେ। ଶେଷରେ କବି ସନ୍ଦୀପ କୁମାର କୁଅଁର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ଚୈତ୍ର ନବମୀ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ପହିଲା ତ ପ୍ରେରଣାର ସବୁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବି ଯେ।